ହାଇ ସାଙ୍ଗମାନେ, ନମସ୍କାର। ମୁଁ ବାଦଲ, ଆଉ ଗୋଟେ ଭିଡ଼ିଓକୁ ସ୍ୱାଗତ କରୁଛି ଆପଣମାନଙ୍କୁ। ଆଜି ଗୋଟେ ବଢ଼ିଆ ରେସିପି ନେଇ ପଳେଇ ଆସିଛି ଆପଣମାନଙ୍କ ପାଇଁ, ଆଉ ଗୋଟେ ଦମଦାର ରେସିପି। ଆଉ ଆଜି ଭାବିଛି ଗୋଟେ ମାନେ ମସ୍ତ କରିକି ଆଜି ବନେଇବି। ଆଉ ଯେଉଁଟା ଭେଜିଟେବୁଲ୍ ହେଇନଥିଲା, ସେଇଟା ଆଜି ମୁଁ ନନଭେଜ୍ କରିବି, ଭେଜ୍କୁ ଆଜି ନନଭେଜ୍ କରିବି। ଏଇଟା ସଜନା ଛୁଇଁ ଆଳୁ, ଆଉ ତା ଦେହରେ ମୁଁ ହଳଦୀ, ଲଙ୍କାଗୁଣ୍ଡ, ଲୁଣ ପକାଇ ଦେଇଛି। ଆଜି ମୁଁ ଛୁଇଁ ତରକାରୀ କରିବି ଚିକେନ୍ ଷ୍ଟାଇଲରେ ଆଜି। ଆଉ ମୁଁ ଦେଖିବି ଆଜି ଛୁଇଁ ତରକାରୀ ତ ହୁଏ, କିନ୍ତୁ ମୁଁ ଆଜି ଛୁଇଁ ତରକାରୀଟା ଗୋଟେ କରିବି, ସଜନା ଛୁଇଁ ତରକାରୀ। ଆଜି ଗୋଟେ ଚିକେନ୍ ଷ୍ଟାଇଲରେ ସଜନା ଛୁଇଁ ତରକାରୀ ହେବ। ଆପଣମାନେ ଦେଖିବେ କେମିତି ଗୋଟେ ନୂଆ ରେସିପି ମୁଁ ବନେଇବି। ଯେମିତି ଯେଉଁ ପ୍ରୋସେସ୍ରେ ଆମ ମାନେ ଚିକେନ୍ ତରକାରୀ କରୁଛେ, ସେଇ ପ୍ରୋସେସ୍ରେ ଏବେ ମୁଁ କରିବି। ଚାଲନ୍ତୁ, ତା ପାଇଁ କ'ଣ ସବୁ ରଖିଦେଇଛି ଦେଖିପାରୁଥିବେ। ଚାରୋଟି କଞ୍ଚା ଲଙ୍କା ମୁଁ ରଖିଛି ଏଇଠି, ଆଉ ଦୁଇଟି ଟମାଟୋ କାଟିଛି। ଆଉ ଏଇଟା ହେଉଛି ଛୋଟ ଛୋଟ ପିଆଜ, ସବୁ ଉଲି ପିଆଜ ଯେଉଁଗୁଡ଼ା ଛୋଟ ଛୋଟ ପିଆଜ। ତା ପାଇଁ ଗୋଟେ ଭୃସଙ୍ଗ ପତ୍ର ଡାଳ ଏଇଟା ବନା ହେବ। ଏଇଟା ପୁରା ଟୋଟାଲ ଆନ୍ଧ୍ରା ଷ୍ଟାଇଲ୍ ଟାଇପ୍ର ବନା ହେବ, ଯେଉଁଟା ମାନେ ଚିକେନ୍ କରି ଯେଉଁଟା ବନାଉ ଯେଉଁ ଟାଇପ୍ରେ, ସେଇଭଳିଆ ସଜନା ଛୁଇଁରେ ଚିକେନ୍ କରି ଷ୍ଟାଇଲ୍ରେ ମୁଁ ଆଜି ଗୋଟେ ଭଲ ରେସିପି ବନେଇବି। ଆଉ ଏଇଟା ହେଉଛି ଆନ୍ଧ୍ରା ଷ୍ଟାଇଲ୍ର ଏଇଟା, କିନ୍ତୁ ଏଇଟା ଓଡ଼ିଶା ଷ୍ଟାଇଲ୍ ନୁହେଁ, ଏଇଟା ହେଉଛି ଆନ୍ଧ୍ରା ଷ୍ଟାଇଲ୍ର। ଆଉ ଚିକେନ୍ କରି ଷ୍ଟାଇଲ୍ରେ ମୁଁ ବନେଇବି ଆଜି ଆପଣମାନଙ୍କ ପାଇଁ ସଜନା ଛୁଇଁ ତରକାରୀଟା, ଆପଣମାନେ ଦେଖିବେ। ଚାଲନ୍ତୁ ଏବେ ଷ୍ଟାର୍ଟ କରିଦେବା। ମୁଁ ତ ସବୁ ଗୋଳେଇ ଗାଳେଇ ଦେଇଛି, ସବୁ ରଖିଦେଇଛି ମସଲା ଗୁଡ଼ାକୁ। ଟିକେ ଗୋଳେଇ ଦେବା ଏବେ ଆମେ, ତା ସାଙ୍ଗରେ ଭଲସେ ମ୍ୟାରିନେଟ୍ କରିଦେବା। ଯେମିତି ଚିକେନକୁ ଆମେ ଗୋଳଉନ୍ତୁ, ସେମିତି ଗୋଳେଇଲା ଭଳିଆ କରିକି ଆମେ ଏବେ ପୁରା ଭଲସେ ମ୍ୟାରିନେଟ୍ ହେଇଗଲା। ଦେଖନ୍ତୁ କେତେ ବଢ଼ିଆ ସେ ମ୍ୟାରିନେଟ୍ ହେଇଗଲା। ଆଉ ଚାଲନ୍ତୁ ଏବେ ମୁଁ ଷ୍ଟାର୍ଟ କରିଦେବି। ଆପଣମାନେ ଦେଖିବେ, ଫାଷ୍ଟ ଲାଷ୍ଟ ମୁଁ ଦେଖୁଥିବେ ନିଶ୍ଚୟ। ଏବେ ମୁଁ ଷ୍ଟାର୍ଟ କରିଦେଉଛି। କଢ଼େଇ ଏବେ ବସେଇ ଦେଇକି ତାପରେ ଷ୍ଟାର୍ଟ କରିବି, ଆପଣମାନେ ଦେଖିବେ। ଏବେ ମୁଁ କଢ଼େଇଟା ବସେଇ ଦେଇଛି। ଆଉ ତା ପାଇଁ ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ଏଇଟା। ଏଇଟା ହେଉଛି ତାର ବେସର। ଆଉ ସୋରିଷ, ଜିରା ଆଉ ପଞ୍ଚଫୁଟଣ ଟିକେ ପଡ଼ିଛି, ଆଉ ଦୁଇଟି କଞ୍ଚା ଲଙ୍କା, ଆଉ 7-8ଟି ରସୁଣ, ଆଉ ତା ଦେହରେ ଛୋଟିଆଟି ଅଦା। ୟାକୁ ମୁଁ ବାଟି ଦେଇକି ପୁରା ଗୋଟେ ବେସର ବାଟି ଦେଇକି ରଖିଦେଇଛି। ଆଉ ଏବେ କଢ଼େଇଟାକୁ ବସେଇ ଦେଇଛି। ଚାଲନ୍ତୁ ଏବେ କଢ଼େଇଟାକୁ ଆମେ ଲଗେଇଦେବା। ଏବେ କିଛି ସମୟ ଛାଡ଼ିଦେବା କଢ଼େଇଟାକୁ ଟିକେ ଗରମ ହେବା ପାଇଁ। ଆଉ ତା ସାଙ୍ଗରେ ଆମେ କିଛି ତେଲ ବି ଏବେ ଦେଇଦେବା ଟିକେ। ତେଲ ଟୋଟାଲ ମୁଁ ସବୁ ଦେଇଦେଲି। କିଛି ସମୟ ଛାଡ଼ିଦେବା, ତେଲଟା ଟିକେ ଗରମ ହଉ। ତାପରେ ମୁଁ ପ୍ରୋସେସ୍ କେମିତି କରୁଛି, କେଉଁ ଭଳିଆ କରୁଛି, ଆପଣମାନେ ଦେଖିବେ। ଅପେକ୍ଷା କରିଥାନ୍ତୁ, ନିଶ୍ଚୟ ମୁଁ ବନଉଛି, ଆପଣମାନେ ଦେଖନ୍ତୁ। ଏବେ ତେଲ ଗରମ ହେଇଗଲାଣି। ଚାଲନ୍ତୁ ତା ଦେହରେ ଆମେ ଟିକେ ଜିରା ପକାଇଦେବା, ଅଳ୍ପ ଟିକେ ଜିରା ପକାଇଦେବା। ଜିରା ସାଙ୍ଗରେ ଏ ଯେଉଁ ଭୃସଙ୍ଗ ପତ୍ର ଆମେ ପକାଇଦେବା ଏବେ। ତା ସାଙ୍ଗରେ ଯେଉଁ କଞ୍ଚା ଲଙ୍କା ରଖିଥିଲେ, ଏ କଞ୍ଚା ଲଙ୍କା ପକାଇଦେବା। ଯେଉଁ କଞ୍ଚା ଲଙ୍କା ଟିକେ ହେଇଗଲାଣି, ଏ ଯେଉଁ ଉଲି ପିଆଜ ରଖିଥିଲେ, ସେ ଉଲି ପିଆଜକୁ ତା ଦେହରେ ଦେଇଦେବା। ଯଦି ଛାଡ଼ିଦେବା, ଟିକେ ଭାଜି ହେବା ପାଇଁ ଟିକେ ଛାଡ଼ିଦେବା। ଏବେ ଭାଜି ହେଇଗଲାଣି ପିଆଜ, ଟିକେ ଟିକେ ଗୋଲ୍ଡେନ୍ ହେଲାଣି, ତା ଦେହରେ ଆମେ ଏଇଟା ପକାଇଦେବା ଏବେ ଡାଇରେକ୍ଟ। ତାପରେ ଏଥିରେ ଟିକେ ଆମେ ଛାଡ଼ିଦେବା କିଛି ସମୟ ଭାଜିବା ପାଇଁ। ଏବେ ଦେଖିପାରୁଥିବେ କେମିତି ହେଇଗଲାଣି, କେତେ ସୁନ୍ଦର ଭାବେ ହେଇଯାଇଛି। ଏବେ ତାକୁ ଏଇ ଯେଉଁ ମସଲାଟା ଆମେ ରଖିଥିଲେ, ଏ ମସଲାଟାକୁ ଏବେ ଦେଇଦେବା ତା ଦେହରେ। ଏଇ ମସଲାଟା ଆମେ ଦେଇଦେଇଛେ ତା ଦେହରେ। ମସଲାକୁ ଏବେ ଭଲ ଭାବେ ଟିକେ ତା ଦେହରେ ମ୍ୟାରିନେଟ୍ କରିଦେବା। ମସଲାରେ ତାକୁ ଧୋଇକି ଯେଉଁ ପାଣିଟା ଟିକେ ଦେଇଦେବା। ମସଲା ଏବେ ତା ଦେହରେ ଏବେ ମସଲା ଆଇଟମ୍ ଦେଇଦେବା ଆମେ। ହଳଦୀ ପକେଇଥିଲେ, ତା ଦେହରେ ଅଳ୍ପ ଟିକେ ହଳଦୀ ପକେଇବା।
କାହିଁକିନା ଆମେ ହଳଦୀ ଗୋଳେଇଥିଲେ। ଏବେ ଟିକେ ହଳଦୀ ଅଳ୍ପ ଟିକେ ପକାଇବା। ଲଙ୍କା ଗୁଣ୍ଡ ଅଲରେଡ଼ି ପଡ଼ିଛି, କଞ୍ଚା ଲଙ୍କା ପଡ଼ିଛି, ପେଷ୍ଟରେ ବି ହେଇଥିଲା। ଏବେ କଞ୍ଚା ଲଙ୍କା ଆମେ ଦେବାନି ତା ଦେହରେ। ଆଉ କଞ୍ଚା ଲଙ୍କା ଦିଆହେଇଛି ତା ଦେହରେ, ଆଉ ଟିକେ ଦେଇଦେବା। କଞ୍ଚା ଲଙ୍କା ନ ଦେଇକି ଚିଲି ପାଉଡ଼ର ଟିକେ ଦେଇଦେବା। ଏବେ ଟିକେ ଚିଲି ପାଉଡ଼ର ଟିକେ ତା ଦେହରେ ଅଳ୍ପ ଟିକେ ଦେଇଦେବା। ଏବେ ଚିଲି ପାଉଡ଼ର ବି ଦେଇଦେଇଛି ତା ଦେହରେ ଆମେ। ଏବେ ମସଲାକୁ ଟିକେ ଭଲ ଭାବେ ତାକୁ କଷିବାକୁ ଛାଡ଼ିଦେବା ଆଉ ତାକୁ ଟିକେ ସ୍ଲୋ ଗ୍ୟାସ୍ କରିକି ଆମେ ତାକୁ ଏବେ ଢାଙ୍କଣ ଦେଇ କିଛି ସମୟ ଛାଡ଼ିଦେବା। ସେ ଟିକେ ହେଇଯିବ ଭଲ ଭାବେ। ତାପରେ ଯାଇକି ନେକ୍ସଟ ଦେଖିବେ କ'ଣ ମୁଁ କରୁଛି ତାପରେ। ଏବେ ବାଟନଟା ଟିକେ ଭଲ ଭାବେ ଡ୍ରାଏ ଟାଇପ୍ର ହେଇଗଲାଣି, ଟିକେ ଭାଜି ହେଇଗଲାଣି ଟିକେ। ଏବେ ତାପରେ ଆମେ ମେନ୍ ଜିନିଷ ଗୋଟେ ଦେଇଦେବା, ଯେଉଁଟା ଦେଇନଥିଲେ ଆମେ, ଲୁଣ ଦେଇନଥିଲେ, ଲୁଣ ଟିକେ ଦେଇଦେବା ଏବେ। ଏଇଟା ଆମେ ଟିକେ ଲୁଣ ଦେଇଦେଲେ ଆଉ ଟିକେ ଭଲ ରେସିପିଟା ଭଲ ଆସିବ। ଏବେ ଲୁଣ ଦିଆ ହେଇଗଲା। ତା ଦେହରେ ଆମେ ଟମାଟର ଏବେ ଯେଉଁ କାଟି ରଖିଥିଲେ ଯେଉଁ ଟମାଟର, ଏବେ ତାକୁ ସେଇଆକୁ ଆମେ ଏବେ ଦେଇଦେବା ଟମାଟର। ଏବେ ଟମାଟର ଦେଇଛେ ଆମେ ତା ଦେହରେ। ଏବେ ଟିକେ ଟମାଟର ଭଲ ଭାବେ ତା ଦେହରେ ମ୍ୟାରିନେଟ୍ କରିଦେବା। ଟିକେ ଟିକେ ଆଳୁ ବି ସିଝିଗଲାଣି, ଛୁଇଁ ପୁରା ସିଝିଗଲାଣି ତା ଦେହରେ। ଏବେ ଟମାଟୋ ଦେଇଦେବା, କିଛି ସମୟ ଟିକେ ଛାଡ଼ିଦେବା, ଢାଙ୍କ ଦେଇକି ଛାଡ଼ିଦେବା କିଛି ସମୟ, ସେ ଟିକେ ଭଲ ଭାବେ ଆଉ ଟିକେ ହେଇଯାଉ। ଟମାଟୋ ତା ଦେହରେ ଟିକେ ଇଏ ହେଇଗଲା ପରେ ତାପରେ ଆମେ ପାଣି ଦେବା ଲାଷ୍ଟ। ଏବେ ହେଇଗଲାଣି ଟିକେ, ଟମାଟୋ ଟିକେ ତା ଦେହରେ ଇଏ ହେଇଗଲାଣି। ଏବେ ଜଷ୍ଟ ଆମେ ଟିକେ ପାଣି ଦେଇଦେବା, ଯେତିକି ଆମର ପାଣି ଦରକାର ଝୋଳ ରଖିବା ପାଇଁ, ତାକୁ ଆମେ ଟିକେ ଏବେ ପାଣି ଦେଇଦେବା। ପାଣି ଦିଆ ହେଇଗଲା ତା ଦେହରେ। ତ ଛାଡ଼ିଦେବା କିଛି ସମୟ, ସେ ଭଲ ଭାବେ ଟିକେ ବହଳିଆ ହେଇଯାଉ, ଝୋଳଟା ଟିକେ ବହଳିଆ ହେଇଯାଉ। ଏବେ ଆମେ ଢାଙ୍କଣ ଘୋରେଇ ତାକୁ ଛାଡ଼ିଦେବା। କମ୍ପ୍ଲିଟ୍ ହେଇସାରିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି, ଆପଣମାନେ ଦେଖିବେ। ଏବେ ତରକାରୀ ଝୋଳ ଫୁଟିଲାଣି, ଦେଖିପାରୁଥିବେ, ଆଉ ଅଲରେଡ଼ି ହେଇଗଲାଣି। ଛୁଇଁ ବି ସିଝି ଯାଇଛି, ଆଳୁ ବି ସିଝିଗଲାଣି ତା ଦେହରେ। ଆଉ 2 ମିନିଟ୍ ପରେ ହେଇଯିବ। ଝୋଳ ଟିକେ ଅଛି, ଝୋଳଟା ଟିକେ ମାରିଦେବା। କେମିତି ଦିଶୁଛି? ସେମ୍ ଚିକେନ୍ ତରକାରୀ ଭଳିଆ ତା ଟେଷ୍ଟଟା ବି ରହିବ, କାହିଁକିନା ଆଇଟମ୍ ତା ଦେହରେ ଆମେ ସବୁ କରିଦେଇଛୁ, ଲାଷ୍ଟ ଜିନିଷ ଖାଲି ରହିଯାଇଛି। ତା ଦେହରେ ଟିକେ ମସଲା ଦେଇଦେବା ଆମେ। ଲାଷ୍ଟ ଗରମ ମସଲା ଟିକେ ଦେଇଦେବା, ଗରମ ମସଲା ପାଉଡ଼ର ତା ଦେହରେ ଟିକେ ପକାଇଦେବା। ତରକାରୀଟା ସାଙ୍ଗମାନେ ଏବେ ଆମର କମ୍ପ୍ଲିଟ୍ ହେଇଗଲା, ଦେଖିଲେ। ଏବେ ସାଙ୍ଗମାନେ ଦେଖିଲେ ତରକାରୀଟା କମ୍ପ୍ଲିଟ୍ ହେଇଗଲା। ଆଉ ଭିଡ଼ିଓଟା କେମିତି ଲାଗିଲା ମତାମତ ଦେବେ। ଆଉ ଭିଡ଼ିଓଟା ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ନମସ୍କାର ସାଙ୍ଗମାନେ, ମୁଁ ବାଦଲ, ପୁଣି ଦେଖା ହେବ ଭଲ ଆଉ ଗୋଟେ ଦମଦାର ରେସିପିରେ। ଆପଣମାନେ ଦେଖିଲେ ମୁଁ ସଜନା ଛୁଇଁଟା ଯେଉଁ ତରିକାରେ ହୁଏ ସେ ତରିକାରେ କଲିନି, ଆଜି ଯେମିତି ଗୋଟେ କଲି ଚିକେନ୍ ଷ୍ଟାଇଲରେ, ଯେମିତି ଆମର ଚିକେନଟା ଯେଉଁ ଟାଇପ୍ର ହୁଏ ସେଇ ଟାଇପ୍ର କରେ। ଆଉ ଦେଖିଲେ କୋଉଭଳିଆ ମାନେ ଲାଗିଲା ନିଶ୍ଚୟ ମତାମତ ଦେବେ। ଆପଣଙ୍କ କମେଣ୍ଟକୁ ମୁଁ ଅପେକ୍ଷା କରିଥିବି। ଆଉ ଏଇଭଳିଆ ଭଲ ଭଲ ରେସିପି ନେଇକି ଆସିବି। ଆଉ ଆଜି ମୁଁ ଗୋଟେ ଦେଖୁଥିଲି କେମିତି କ'ଣ ହେଉଛି, ଚିକେନ୍ ତରକାରୀ ହେଲେ ଯେମିତି ଲାଗେ ସେଇ ଟାଇପ୍ର ଲାଗିବ, ବାସ୍ନା ଚିକେନ୍ ଟାଇପ୍ର ହେଉଛି। କାହିଁକିନା ଚିକେନ୍ ଟାଇପ୍ରେ ଆମର ସୋରିଷ ଫୋରିଷ ଦିଆ ହୁଏନି, କିନ୍ତୁ ମୁଁ ତାତେ ସୋରିଷ ମସଲା ଦେଇଥିଲି, କାହିଁକିନା ସଜନା ଛୁଇଁ ଯେଉଁଠି ଆଉ ସେ ତ ଚିକେନ୍ ଭଳିଆ ହେଇପାରିବନି, କିନ୍ତୁ ମୁଁ ଟ୍ରାଏ କରିଛି ଚିକେନ୍ ଟାଇପ୍ର କରିବା ପାଇଁ। ଆଉ ନିଶ୍ଚୟ ଆପଣମାନେ ଆଉ ଭିଡ଼ିଓଟାକୁ ଭଲ ପାଇବା ଦେଉଥିବେ ଆଉ ଦେଖୁଥିବେ କେମିତି ମୁଁ ବନଉଛି, କେଉଁ ଭଳିଆ ବନଉଛି। ପୁଣି ନେକ୍ସଟ ଭିଡ଼ିଓ ଅପେକ୍ଷା କରିଥିବେ, ଗୋଟେ ଭଲ ଭିଡ଼ିଓ ନେଇକି ଆସିବି, ଏଇଭଳିଆ ଭଲ ଭଲ ଭିଡ଼ିଓ ନିଶ୍ଚୟ ସାଙ୍ଗମାନେ ଦେଖିବେ। ନମସ୍କାର, ମୁଁ ବାଦଲ ରଖୁଛି ଏବେ, ବାଏ ବାଏ।
କମ୍ପ୍ଲିଟ୍ ହେଇଯାଇଛି। ମୁଁ ଯାଉଛି ଏବେ ଖାଇବା ପିଇବା କରିବି। ଆଉ ଆଜି ସୁନସାନ, କେହି ନାହାନ୍ତି, ପାଟି ଶୁଭୁ ନାହିଁ, ଆଉ ପିହୁ ନାହିଁ କି ତା ମା ନାହିଁ। ଆଉ ମୁଁ ଏକେ ଆଜି ଭାବିଲି ଗୋଟେ ଚିକେନ୍ ଷ୍ଟାଇଲ୍ ଗୋଟେ ମନରୁ ଭାବିଲି ଆଜି କରିବି। ଆଉ ସାଙ୍ଗମାନେ, ଏତିକି ଭିଡ଼ିଓଟା ମୁଁ ଏଣ୍ଡ କରୁଛି। ନିଶ୍ଚୟ ଆପଣମାନେ କମେଣ୍ଟରେ ଜଣାଇବେ କୋଉ ଭଳିଆ। ପୁଣି ନେକ୍ସଟ ବ୍ଲଗ୍ ପାଇଁ ଅପେକ୍ଷା କରିଥିବେ ଆପଣମାନେ। ମୁଁ ନିଶ୍ଚୟ ଦମଦାର ବ୍ଲଗ୍ ନେଇକି ଆପଣମାନଙ୍କ ପାଇଁ ଆସିବି। ନମସ୍କାର।